ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ପାଇବା ପାଇଁ ସରକାରଙ୍କୁ ବାପା, ମା ଓ ସ୍ତ୍ରୀର ଆକୁଳ ନିବେଦନ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତାଳପଦା ଧାମନଗର ବ୍ଲକରେ। ଭରତ ଜେନାର 30 ବର୍ଷର ପୁଅ ନରେନ୍ଦ୍ର ଜେନା ଗତ 2/12/2022 ତାରିଖଠାରୁ କଲିକତା ଟିକିଆପଡ଼ା ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରି ନୟାନ୍ତ ହେବା ପରେ ପରିବାର ଲୋକେ କଲିକତାରେ କୋଲାବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ 30 ବର୍ଷର ପୁଅ ନରେନ୍ଦ୍ରକୁ ପାଇବାରେ ବିଫଳ ହୋଇଛନ୍ତି। ପେଟ ପାଇଁ କଲିକତାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ଘରକୁ ଫେରିବା ବାଟରୁ ଟିକିଆପଡ଼ା ଷ୍ଟେସନରୁ ନିଖୋଜ ଥିବାବେଳେ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଏଥିସହିତ ନିଖୋଜ ପୁଅକୁ ପାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ନିଖୋଜ ପୁଅର ପରିବାର ଲୋକେ। ବହୁତ ଆକୁଳ ନିବେଦନ କରିଛନ୍ତି ସମସ୍ତଙ୍କୁ, ଏହି ନମ୍ବରରେ ଦୟାକରି ସନ୍ଧାନ ଜଣାନ୍ତୁ। ଏହି ନମ୍ବରଟି ହେଉଛି 91738190630। ଆଉ ଅନ୍ୟ ନମ୍ବରଟି ହେଉଛି 7278406225। ଭରତ ଜେନା ନିଖୋଜ ନରେନ୍ଦ୍ରର ବାପାଙ୍କ ଆକୁଳ ନିବେଦନ କରିଛନ୍ତି। Bureau report, Kalinga first news.
Calcutta ସେଇଠୁ ସେ କୁଆଡ଼େ ଚାଲିଯାଇଛି। ଟିକେ ଆପଣ ଦେଖିକି ମୋ ପୁଅକୁ ଟିକେ ଖୋଜିବେ। ଆଉ ଥାନାରେ ବି କହିଛି ମୋ ପୁଅ, ସେ ଥାନାରେ ଏଫଆଇଆର୍ ଦେଇଥିଲେ, ଥାନାବାଲା ଲେଖିକି ରଖିଛନ୍ତି, କିଛି କହିନାହାନ୍ତି। ଆଉ ଆପଣମାନେ ଟିକେ ପାଇନି ମୋ ପୁଅକୁ ଟିକେ ସନ୍ଧାନ ଦେବେ। ଆମେ ଏତିକି କହୁଛୁ, ଥାନାବାଲା କତିରେ ଟିକେ ଅନୁରୋଧ କରୁଛି, ମୋ ପୁଅକୁ ପାଇଲେ ମୋତେ ଟିକେ ଖବର ଦେବେ। ଆଉ ମୁଁ ଏଠି 12-13 ଦିନ ହେଲା ମୋ ପୁଅକୁ ପାଉନି, ନିଖୋଜ ହେଇଯାଇଛି ସେ। ଏତିକି ଅନୁରୋଧ କରୁଛି। ଏଇଠି ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବୁ ବୋଲି ଭାବିଛୁ, ଆଜି ଦେବାର ଅଛି। ଏତିକି ଆପଣମାନଙ୍କୁ କହୁଛି, ଟିକେ ମୋ ପୁଅକୁ ଯୋଉଠି ଦେଖିବେ ଟିକେ ଫୋନ୍ ମାଧ୍ୟମରେ ଆମକୁ ଜଣେଇବେ। ଏତିକି କହୁଛି, ଆଉ କିଛି କହୁନି। ଆଉ ଯୋଉଠି ମୋ ପୁଅକୁ ହାବୁଡ଼ିବେ ସେଠି ମୋତେ ଫୋନରେ ଆଣିକି ଜଣେଇବେ।
ପିଲାର ବୟସ କେତେ?
ପିଲାର ବୟସ 30 ବର୍ଷ ହବ।
30 ବର୍ଷ।
ଆଜ୍ଞା।
ତାର ଗୋଟେ ପିଲା, ଗୋଟେ
ତାର ଗୋଟେ ଛୋଟ ଛୁଆଟିଏ ଅଛି, ତା ସ୍ତ୍ରୀ ଅଛି। ସେମାନେ କାନ୍ଦୁଛନ୍ତି, ବୋବଉଛନ୍ତି, ଆମର ରନ୍ଧା ନାହିଁ ବଢ଼ା ନାହିଁ। ଯୋଉଠି ଟିକେ ଶୁଣିବେ ଦେଖିବେ ଟିକେ ଆଣିକିନି ମୋ ପୁଅକୁ ଦେବେ।
ଭରତ।
ଭରତ ଜେନା।
ଭରତ ଜେନା।
କଣ ସମସ୍ୟା ହେଇଛି?
ସମସ୍ୟା କଣ, ସେ ଆମ ପୁଅ କଲିକତା ଯାଇଥିଲା। ସେ କଲିକତାରୁ ତାର ମୁଣ୍ଡ ଦୋଷ ଅଛି, ବାହାରିଛି। ଆଉ ସେ ସେଇଠୁ କେତେ ତାରିଖ?
2 ତାରିଖ ଦିନ।
2 ତାରିଖ ଦିନ ସିଏ ବାହାରିକି ଚାଲି ଯାଇଛି, ଆଉ ମିଳୁନି।
କେତେ ଦିନ ହେଇଯିବ ଆଜି?
ଆଜିକି 12 ଦିନ ହେଇଗଲାଣି।
ସେଠି ଥାନାରେ କିଛି ଏଫଆଇଆର ଦେଇଥିଲେ?
ଥାନାରେ ଯାଇକି ଆମେ କହିଛୁ, ଜଣେଇଥିଲୁ, ସେ ଲେଖା ରଖିଛନ୍ତି।
ହଁ, ଠିକ ଅଛି। କଣ କହିବାକୁ ଚାହିଁବେ ସରକାରଙ୍କୁ, କଣ କହିବାକୁ ଚାହିଁବେ, କଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ଏରକମ ପୁଅଟା କେମିତି ମିଳିବ ତ ଆପଣ ସେ ବ୍ୟବସ୍ଥାଟା କରନ୍ତୁ।
ଏଠି କିଛି ଏଫଆଇଆର ଦେଇଛନ୍ତି କି?
ନା, ଏଠି କିଛି ଏଫଆଇଆର ଦିଆହେଇନି।
ଆଜି ଦେବେ ବୋଲି ଭାବୁଛନ୍ତି?
ହଁ, ଆଜି ଦମୁ ବୋଲି ଭାବିଛୁ।
ଆଉ କଣ ରିକ୍ୱେଷ୍ଟ କରିବେ ଲୋକମାନଙ୍କୁ?
ଆପଣ ଦୟା କରିକି ଟିକେ ପାଇଲେ ଆମକୁ ଫୋନଟେ କରିବେ।